ନମସ୍କାର ଦର୍ଶକ ବନ୍ଧୁ, ରଶ୍ମି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସଜନା ଛୁଇଁ ଆଳୁ ତରକାରୀ କରିବା, ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ପ୍ରଥମେ କଡ଼େଇରେ ମୁଁ ଏଠି କିଛି ତେଲ ନେଇଛି, ଆଉ ସେଥିରେ ଆମେ ଗୋଟେ ପିଆଜକୁ 4 ଖଣ୍ଡ କରି କାଟିକି ଏଥିରେ କିଛି ସମୟ ଭାଜିବା। ଏବେ ଆମେ ଏଥିରେ ଆଳୁ, ସଜନା ଛୁଇଁକୁ ପକାଇ ଭଲ ଭାବରେ ଭାଜିବା। ଏବେ ଆମେ ଏଥିରେ 2ଟା ଟମାଟୋକୁ ପକାଇବା, ଆଉ ଗୋଟେ ମୁଣ୍ଡା ରସୁଣ ଆଉ ଖଣ୍ଡେ ଅଦା, ଆଉ କିଛି କାଜୁ ମଧ୍ୟ ଏଥିରେ ପକାଇ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ଭାଜି ସାରିବା ପରେ ଆମେ ଏଥିରେ ପାଣି ଦେଇଦେବା ଆଉ ଅଧା ସିଝିବା ପର୍ଯ୍ୟନ୍ତ ଆକୁ ଆମେ ଫୁଟେଇବା। ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ଏହାକୁ ଢାଙ୍କୁଣୀ ଦେଇଦେବା। ପରିବା ଅଧା ସିଝି ଆସିବା ବେଳକୁ ଆମେ ଢାଙ୍କୁଣୀ ଖୋଲି ଏହାକୁ ଭଲ ଭାବରେ ଗୋଳେଇବା। ତାପରେ ଆମେ ଅଦା, ଟମାଟୋ, ରସୁଣ, ପିଆଜ ଆଉ କାଜୁକୁ କାଢ଼ି ନେବା ଆଉ ୟାକୁ ଚୋପା ଛଡ଼େଇ ପେଶିବା। ଏବେ ଆମ ସଜନା ଛୁଇଁ ଆଉ ଆଳୁ ମଧ୍ୟ ଅଧା ସିଝି ଆସିଲାଣି। ଆମେ ଏବେ ଏସବୁକୁ ଚୋପା ଛଡ଼େଇ ଗୋଟେ ପେଷ୍ଟ ତିଆରି କରିବା। ତାପରେ କଡ଼େଇରେ ଅଳ୍ପ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଆମେ ଜିରା, ତେଜପତ୍ର, ଡାଲଚିନି, ଗୁଜୁରାତି ପକାଇ ଭଲ ଭାବରେ ହାଇ ଫ୍ଲେମ୍ରେ ଫୁଟେଇବା। ଶୁଖିଲା ମସଲା ଫୁଟିଗଲା ପରେ ୟାକୁ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ କିଛି ଲଙ୍କା ଗୁଣ୍ଡ ପକାଇବା, କିଛି ହଳଦୀ ଗୁଣ୍ଡ ପକାଇବା। ଆଉ କିଛି କସ୍ତୁରୀ ମେଥି ପକାଇବା ଆଉ ଭଲ ଭାବରେ ଆମେ ୟାକୁ ଗୋଳେଇବା। ଏଠି ଆମର ବାଟଣ ମଧ୍ୟ ପେଷ୍ଟଟି ମଧ୍ୟ ରେଡ଼ି ହେଇଯାଇଛି। ଆଉ ଏ ପେଷ୍ଟକୁ ଆମେ ମସଲା ସାଙ୍ଗରେ ପକାଇ ଭଲ ଭାବରେ କଷିବା। ମସଲା କଷି ହେଇଗଲେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା ଆଉ ପୁଣି ଥରେ କିଛି ସମୟ କଷିବା। ଏବେ ଆମେ ଏଥିରେ ଜିରା ଗୁଣ୍ଡ ପକାଇବା ଆଉ ଧନିଆ ଗୁଣ୍ଡ ପକାଇବା। ମସଲା ସାଙ୍ଗରେ ଏବେ ଆମେ ୟାକୁ ଭଲ ଭାବରେ କଷି ନେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା ଆଉ ପୁଣି ଥରେ ଭଲ ଭାବରେ କଷିବା। ଆଉ କିଛି ପାଣି ଦେଇଦେବା ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ପରେ ଘୋଡ଼ଣୀ କାଢ଼ି ଆମେ ପୁଣି ଥରେ ମସଲାକୁ ଗୋଳେଇ ଦେବା, ଯାହାଦ୍ୱାରା କି ଏଇଟା ତଳେ ଲାଗିବନି। ଏବେ ଆମେ ଏଥିରେ ଆଗରୁ ସିଝେଇ ରଖିଥିବା ସଜନା ଛୁଇଁ ଆଉ ଆଳୁକୁ ପକାଇବା ଆଉ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇ ନେବା।
ଏବେ ଆମେ ଏଥିରେ ଆଉ ଅଳ୍ପ ଲୁଣ ପକାଇବା। ଆମେ ସିଝେଇଲା ବେଳେ ମଧ୍ୟ ଏଥିରେ ଲୁଣ ପକାଇଥିଲେ, ସେଥିପାଇଁ ଅଳ୍ପ ଲୁଣ ପକାଇବା। ଏବେ ଆମେ ଏଥିରେ ପାଣି ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପାଇଁ ଆମେ ୟାକୁ ଘୋଡ଼େଇ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ସଜନା ଛୁଇଁ ଆଳୁ ତରକାରୀ ପ୍ରାୟତଃ ହେଇ ଆସିଲାଣି। ଶେଷରେ ଆମେ ଏଥିରେ ଗରମ ମସଲା ପକାଇବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ତରକାରୀ ସମ୍ପୂର୍ଣ୍ଣ ହେଇ ଆସିଲେ ଏଥିରେ ଆମେ ଧନିଆ ପତ୍ର ପକାଇବା। ଆଉ ତରକାରୀ ସାଙ୍ଗରେ ଭଲ ଭାବରେ ଆମେ ଏହାକୁ ମିଶାଇ ନେବା। ଏବେ ଆମ ତରକାରୀ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଆଉ ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ପରସିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।